ବିଏମ୍ସି ଖୋଲିବ ଗୁପଚୁପ୍ ବଜାର। ସ୍ୱଚ୍ଛତା ଉପରେ ଦିଆଯିବ ବିଶେଷ ଗୁରୁତ୍ୱ। ପାଟିକୁ ସୁଆଦିଆ, ଭାରି ମନଲୋଭା କିଛି ଚଟପଟା ଖାଇବା କଥା କହିଲେ ହଠାତ୍ ମନକୁ ଆସେ ଗୁପଚୁପ୍ କଥା। ଦହି ଗୁପଚୁପ୍ ହେଉ ଅବା ପୁଦିନା ଓ ଖଟା ମିଠା ଗୁପଚୁପ୍, ଏସବୁ ଖାଇବାକୁ ଆଉ ସହର ସାରା ବୁଲିବାକୁ ପଡ଼ିବନି। ବିଭିନ୍ନ ଫ୍ଲେଭରର ଗୁପଚୁପ୍ ମିଳିବ ଗୋଟିଏ ଜାଗାରେ। ବିଏମ୍ସି ପକ୍ଷରୁ ଖୋଲିବ ସ୍ୱତନ୍ତ୍ର ଗୁପଚୁପ୍ ବଜାର। ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ ସମ୍ମୁଖରେ ଚିହ୍ନଟ ହୋଇଛି ଜାଗା। ବ୍ୟବସାୟ ପାଇଁ ମଧ୍ୟ ସମୟ ନିର୍ଘଣ୍ଟ କରାଯିବ। ବ୍ୟବସାୟୀଙ୍କୁ ଦିଆଯିବ ସମାନ ପ୍ରକାରର ଟ୍ରଲି। ହାତରେ ଗ୍ଲୋଭ୍ସ ଓ ମୁଣ୍ଡରେ ଟୋପି ପିନ୍ଧି ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ଗୁପଚୁପ୍ ପ୍ରସ୍ତୁତ କରିବେ ବ୍ୟବସାୟୀ।
ଗୋଟେ ପ୍ରପର ଜାଗାରେ ସିଷ୍ଟମେଟିକ୍ ଭାବରେ ଲାଇଟିଂ କରି ଏବଂ ତାଙ୍କର ଗୋଟେ ଟାଇମିଂ କରି ଯେ 4ଟା ବେଳୁ ରାତି 10ଟା ପର୍ଯ୍ୟନ୍ତ ସେ ରହିବେ କି 9ଟା ପର୍ଯ୍ୟନ୍ତ ରହିବେ, ଏମିତି ଗୋଟେ ଟାଇମ୍ ଫିକ୍ସ କରାଯିବ, ଲାଇଟିଂ ବଗେରା କରାଯିବ। ସେଠି କାମ ବି ଆରମ୍ଭ ହେଲାଣି।
ଶହୀଦନଗର ଠାରୁ ନିକୋ ପାର୍କ ପର୍ଯ୍ୟନ୍ତ ଥିବା ଗୁପଚୁପ୍ ବ୍ୟବସାୟୀଙ୍କୁ ଏହି ବଜାରରେ ସ୍ଥାନ ମିଳିବ। ପାଇଲଟ ପ୍ରକଳ୍ପ ଭାବେ 29 ନମ୍ବର ୱାର୍ଡରେ ଏହା ଆରମ୍ଭ ହେବ। ସଫଳତା ମିଳିଲେ ଅନ୍ୟ ୱାର୍ଡରେ ଏହାକୁ କାର୍ଯ୍ୟକାରୀ କରାଯିବ।
गुपचुप एक ही जगह पे इतनी सारी सारी वैरायटीज़ मिलना इस टॉप नॉच क्वालिटी के साथ भी, तो वो बहुत अच्छा प्लान है इस चीज़ को लेके। एज अ स्टूडेंट भी हम लोग बहुत खुश हैं कि ये हो रहा है करके।
ୟୁଜଫୁଲ୍ ହେବ ଆମ ପାଇଁ, ବେଶୀ ଜାଗା ନ ବୁଲିକି। ଗୋଟେ ଗୋଟେ ଟାଇମ୍ ତ ଆମକୁ ଘରକୁ 6-7 କିଲୋମିଟର ଯିବାକୁ ପଡ଼େ ଗୋଟେ ଗୁପଚୁପ୍ ଖାଇବା ପାଇଁ, ତ ୟୁଜଫୁଲ୍ ହେବ ଏଠି।
ଓପନ୍ ଭେଣ୍ଡିଂ ଜୋନ୍ ଢାଞ୍ଚାରେ ହେବାକୁ ଥିବା ଏହି ବଜାରରେ 30ରୁ 40 ଦୋକାନ ଖୋଲାଯିବ। ଏନେଇ ଦୋକାନୀମାନଙ୍କ ସର୍ଭେ କରି ସ୍ୱତନ୍ତ୍ର ତାଲିକା ପ୍ରସ୍ତୁତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।